ପବିତ୍ର ସ୍ନାନପୂର୍ଣ୍ଣିମା ଅବସରରେ ପ୍ରସିଦ୍ଧ ଶୈବକ୍ଷେତ୍ର ଆରଡ଼ି ଧାମରେ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ଦେବସ୍ନାନ ନୀତି ଅନୁଷ୍ଠିତ ହୋଇଯାଇଅଛି। ବିଶେଷ କରି ମହାମାରୀ କରୋନା ପାଇଁ ଲକଡାଉନ ଜାରି କରାଯାଇଥିବାରୁ ଚଳିତ ବର୍ଷ ବିନା ଭକ୍ତରେ ସମସ୍ତ ନୀତିକାନ୍ତି ସମ୍ପନ୍ନ ହୋଇଛି। ଦେବସ୍ନାନ ନୀତି ନିମନ୍ତେ ଭୋର 4ଟାରେ ଦ୍ୱାର ଫିଟିବା ହେବା ପରେ ମଙ୍ଗଳ ଆଳତୀ, ମହାସ୍ନାନ, ଘର୍ଷଣ ଲାଗି ଆଦି ସମସ୍ତ ସକାଳ ନୀତିକାନ୍ତି ପୂର୍ବାହ୍ନ 11ଟା ସୁଦ୍ଧା ସରିବା ପରେ ଦେବସ୍ନାନ ନୀତିକାନ୍ତି ପାଇଁ ସୀମିତ ସେବାୟତ ମାସ୍କ ପରିଧାନ କରି ଘଣ୍ଟା, ଛତ୍ର, ଆଲଟ, ଚାମର ସହ 51 ଗୋଟି ଜଳକଳସ ମନ୍ଦିର ନିକଟସ୍ଥ ଶିବଗଙ୍ଗା ପୁଷ୍କରିଣୀରୁ ଆଣିବା ପରେ ମନ୍ଦିର ଭିତରେ ବେଳାରେ ଅଗୁର, ଚନ୍ଦନ, କର୍ପୂର ଆଦିରେ ସୁବାସିତ କରାଯାଇ ମଣିବାବୁଙ୍କୁ ମହାସ୍ନାନ କରାଯାଇଥିଲା। ପରେ ମନ୍ଦିର ଶୋଧନ କରାଯାଇ ମଣିବାବୁଙ୍କୁ ପଞ୍ଚାନନ ବେଶରେ ସଜ୍ଜିତ କରାଯିବା ସହ ବଡ଼ନୀତି ଭୋଗ ଲାଗି କରାଯାଇଥିଲା। ଅପରାହ୍ନ 4ଟାରେ ବଡ଼ ସିଂହାର ବେଶ, ସନ୍ଧ୍ୟାରେ ଘୋଡ଼ସ ଉପଚାର ପୂଜା ଆଦି ସମ୍ପନ୍ନ କରାଯାଇଥିଲା। ସେହିପରି ପୀଠରେ ଥିବା ଜଗନ୍ନାଥ ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିକୁ ଧାଡ଼ି ପହଣ୍ଡି କରାଯାଇ ଦେବସ୍ନାନ ନୀତି ସହ ଗଜାନନ ବେଶରେ ସଜ୍ଜିତ କରାଯାଇଥିବା ବେଳେ ଭୂଇଁପୁର ଜଗନ୍ନାଥ ମନ୍ଦିର, ଓଳଗ ମଠ ପତିତପାବନ ମନ୍ଦିରରେ ରୀତିନୀତି ଅନୁଯାୟୀ ଦେବସ୍ନାନ ନୀତି ସମ୍ପନ୍ନ ହୋଇଛି। ଭଦ୍ରକ ଆରଡ଼ିରୁ ବିନୋଦିନୀ ପାଢ଼ୀଙ୍କ ରିପୋର୍ଟ, SSP media.